ଅଶାନ୍ତ ପୁରୀ ସହର ଆଉ ମହାପ୍ରଭୁଙ୍କ ବଡ଼ଦାଣ୍ଡ। ବଡଦାଣ୍ଡରେ ବୁଲିଲା ଖଣ୍ଡା ଆଉ ମାରଣାସ୍ତ୍ର। କିଛି ଦିନର ନୀରବତା ପରେ ଆଜି ବଡ଼ଦାଣ୍ଡର ମାର୍କେଟ ଛକରେ ଅପରାଧୀ ଖେଳିଛନ୍ତି ରକ୍ତର ହୋଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକଙ୍କୁ ଖଣ୍ଡାରେ ହାଣି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହା ରାତିରେ ନୁହେଁ କି ନିକାଞ୍ଚନ ସ୍ଥାନରେ ନୁହେଁ, ଖୋଦ୍ ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ବଡ଼ଦାଣ୍ଡରେ ଘଟିଛି ଏଭଳି ସାଂଘାତିକ ଅପରାଧ। 15ରୁ ଅଧିକ ଯୁବକଙ୍କ ଖଣ୍ଡାଚୋଟରେ ଗୁରୁତର ହୋଇଛନ୍ତି ପ୍ରାୟ 3 ଜଣ ଯୁବକ। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ପହଞ୍ଚି ଆହତମାନଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ମାର୍କେଟ ଛକ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଯାଉଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ଏଭଳି ଖଣ୍ଡାଚୋଟ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ଘଟଣା ଘଟିବା ସମୟରେ ମାର୍କେଟ ଛକରେ ଥିବା ଦୋକାନୀ, ପୋଲିସ ଆଉ ସାଧାରଣ ଭକ୍ତମାନେ ଭୟରେ ଆହତ ଯୁବକମାନଙ୍କୁ ଉଦ୍ଧାର କରିବାକୁ ସାହସ କରିନଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାରେ ଚାଲିଛି ଛାନଭିନ୍। ଅପରାଧୀଙ୍କୁ ଧରିବାକୁ ଜାଲ ବିଛାଇଛି ପୋଲିସ। ସେପଟେ ଏହି ଅପରାଧ ପଛରେ କାରଣ କ'ଣ ରହିଛି, ଏଯାଏଁ ତାହା ସ୍ପଷ୍ଟ କରିନାହିଁ ପୋଲିସ। ଅପରାଧୀମାନେ ମାର୍କଣ୍ଡେଶ୍ୱର ସାହି ଓ ତାର ଆଖପାଖ ଅଞ୍ଚଳର ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
15-18 ଜଣ।
ମାନେ କେତେଟା ବେଳେ?
ଆଜି ସକାଳ ସେଇ 6ଟା 6:30 ପାଖାପାଖି ହେବ, 6:30 7ଟା ପାଖାପାଖି।
ଗଣ୍ଡଗୋଳ କ'ଣ ପାଇଁ?
ସାର୍, ସେଇଟା ମୁଁ କହିପାରିବିନି, କିନ୍ତୁ ଅଚାନକ ମୁଁ ଚାହା ପିଉଥିଲୁ, ଅଚାନକ ଆଇଲେ ଦୁଇ ପଟୁ, ହାଣେ ହାଣେ କହିକି ଇଏ କଲା। ମୁଁ ଚମକିଲା ବେଳକୁ ସେମାନେ ତାକୁ ହାଣିଥିଲେ ଏମିତି ଆଉ ଏମିତି।
ମାନେ କ'ଣ କ'ଣ ମାରଣାସ୍ତ୍ର ଧରିକି ଆସିଥିଲେ?
ମତେ ଏଇ ଯୋଉ ଖଣ୍ଡା ଫଣ୍ଡା ସବୁ ଧରିକି ଆସିଥିଲେ।
ବଡ଼ଦା ମେଳନରେ ଆମର ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡରେ ଆମର ସବୁ ଜିନିଷପତ୍ର, ଗାଡ଼ି ଚାବି, ତା ସୁନା, ମୋ ସାଙ୍ଗର ସୁନା ଚେନ୍, ମୁଦି, ମୋର ଗୋଟେ ଚେନ୍ଟେ, ଆଉ ଦୁଇ ଜଣଙ୍କର ଫୋନ୍, ଏମିତି ସବୁ ରଖିଦେଲେ। ତଥାପି ଅଟୋର ଗାଡ଼ି ଚାବି କାଟିଦେଲେ, କିନ୍ତୁ ଅଟୋ ଷ୍ଟାର୍ଟ ହେଇକିରି ଆମେ ବାଡ଼ିଆ ଗୋଡ଼େଇଲେ ଯେତେବେଳେ ଆମେ ପଳେଇ ଆଇଲୁ। ପଳେଇ ରାତି ଯାକ ରହିଲୁ। ସକାଳେ ଆମେ ଜଷ୍ଟ ଆସିଛୁ ଚାହା ପିଇବାକୁ ତ ଏମିତି।
କୋଉ ଗୋଷ୍ଠୀ, କୋଉମାନେ?
ଏଇସବୁ ଆମର ମାର୍କଣ୍ଡ ସେ।
ନାଁ କ'ଣ ସମସ୍ତଙ୍କର?
ମୁଁ ସମସ୍ତଙ୍କ ନାଁ ଜାଣିନି।
ତଥାପି କେତେ ଜଣ?
ନିର୍ଦ୍ଦିଷ୍ଟ କେତେ ଜଣଙ୍କ ନାଁ ଜାଣିଥିବେ ତ ଆପଣ?
ନିର୍ଦ୍ଦିଷ୍ଟ କାହାର ନାହିଁ, ଗୋଟିଏ ଲୋକର ନାଁ ଜାଣିଛି, ସିଏ ହେଲା ଯିଏ ହେଲେ।
ବର୍ତ୍ତମାନ ସୁଦ୍ଧା ଆମେ ଉଭୟ ପକ୍ଷରୁ ଜଣେ ଜଣେ, ସର୍ବମୋଟ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରି ରଖିଛୁ ଏବଂ ତିନି ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ଗୋଟେ ପକ୍ଷରୁ ଦୁଇ ଜଣ ଏବଂ ଆଉ ଗୋଟେ ପକ୍ଷରୁ ଜଣେ, ଏବଂ ଉଭୟ ପକ୍ଷରୁ ଜଣେ ଜଣେ ଅଲରେଡ଼ି ଏଠୁ ରେଫର ହେଇକରି ବେଟର ଟ୍ରିଟମେଣ୍ଟ ପାଇଁ ହାୟର ସେଣ୍ଟର୍ସକୁ ଯାଇଛନ୍ତି ଏବଂ ଜଣେ ବର୍ତ୍ତମାନ ଏଠି ଚିକିତ୍ସାଧୀନ ଅଛନ୍ତି ପୁରୀରେ। ଆଉ ଆମେ ଏଇ ଯେଉଁ ଗୋଷ୍ଠୀ ସଂଘର୍ଷ ହେଇଛି, ତାଙ୍କର ପୂର୍ବ ଶତ୍ରୁତା ଥିଲା ଏବଂ ତାର ମୋଟିଭ୍ ବି ଆମେ ଏଷ୍ଟାବ୍ଲିଶ୍ କରିଦେଇ ସାରିଲୁଣି। ଯେଉଁମାନେ ଆକ୍ୟୁଜ୍ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ତାକୁ ଆମେ ଆଇଡେଣ୍ଟିଫାଏ କରିଦେଇଛୁ। ବର୍ତ୍ତମାନ ଆମର ଟିମ୍ ଲାଗିଛନ୍ତି, ତିନିଟି ଟିମ୍ ଆମେ ଫର୍ମେସନ୍ କରୁଛୁ, ଯେଉଁମାନେ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଜଣଙ୍କୁ ଡିଟେନ୍ କରିକି ରଖିଛୁ ଏବଂ ଅତି ଶୀଘ୍ର ଆମେ ଅନ୍ୟମାନଙ୍କୁ ବି ଡିଟେନ୍ କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।